ଗୋଟିଏ ଗଛ ଉପରେ ରାଜା ଚଢ଼େଇ ଓ ତାର ସ୍ତ୍ରୀ ରହୁଥିଲେ। ରାଜାର ସ୍ତ୍ରୀ କହିଲା, ମୁଁ ପକ୍ଷୀମାନଙ୍କ ସାଙ୍ଗେ ସାଙ୍ଗ ହେବି ଆଉ ସେମାନଙ୍କୁ ବାହାରକୁ ଡାକିକି ନେବି। ସେହି ସମୟ ଭିତରେ ତମେ ତାଙ୍କ ଘରୁ ସବୁ ଖାଦ୍ୟ ଚୋରି କରିକି ଆଣିବ। ଆରେ ହଁ, ଏମିତି ବହୁତ ଭଲ ହେବ। ଆଉ ଆମକୁ କେହି ସନ୍ଦେହ କରିବେ ନାହିଁ। ସେଇଟା ଶୀତଦିନ ଥାଏ। ଅନ୍ୟ ପକ୍ଷୀମାନେ ନିଜ ନିଜ ଘର କରିବାରେ ବ୍ୟସ୍ତ ଥିଲେ। ରାଜା ଓ ତାର ସ୍ତ୍ରୀ ଯାଇ ତାଙ୍କ ଘର ଭାଙ୍ଗି ଦିଅନ୍ତି ଆଉ କାହାକୁ କୁହନ୍ତି, ଏହେ, ଏହି ଘର ଭଲ ହୋଇନି, ତୁ ଶୀତଦିନ ଏଠି ରହିପାରିବୁ ନାହିଁ। ସେହି ପକ୍ଷୀମାନେ ସେହି ଘର ଭାଙ୍ଗି ଦେଇ ପୁଣି ନୂଆ ଘର ତିଆରି କରନ୍ତି। ଲିପୁ ଚଢ଼େଇ ତାର ଘର ବନାଉଥାଏ। ରାଜା ଚଢ଼େଇ ଓ ତାର ସ୍ତ୍ରୀ ଯାଇ ତାର ଘର ଭାଙ୍ଗି ଦେଉଥାନ୍ତି। ସେଠାକୁ ଲିପୁ ଚଢ଼େଇ ଆସେ। ଆରେ ଆରେ ଦୁଷ୍ଟ ରାଜା ଭାଇ, ତମେ ତ ଗୋଟିଏ ନିଜ ଘର କରିପାରିବ ନାହିଁ, ତମେ ଦୁଇଜଣ ମୋରି ଘର ଭାଙ୍ଗୁଛ କ'ଣ ପାଇଁ? ଶୀତ ବହୁତ ଜୋରରେ ହେଲାଣି, ମୁଁ ଏବେ ରହିବି କେଉଁଠି? ରାଜା ଭାଇ, ଏବେ ବି ସମୟ ଅଛି, ତମେ ଦୁଇଜଣ ତମର ଘର କରିବାରେ ଲାଗିପଡ଼, ନହେଲେ ତମେ ଦୁଇଜଣ ଆଗ ମରିବ। ଆରେ ଏ ଲିପୁ, ତୁ ତୋରି ଘର ଆଉ ଥରେ ଗଢ଼ିବାରେ ଲାଗିପଡ଼, ଆମକୁ ସେତିକି ଜ୍ଞାନ ଦେ। ଲିପୁ ଚଢ଼େଇ ତାର ଘର ଆଉ ଥରେ ଗଢ଼ିବାରେ ଲାଗିପଡ଼ିଲା। ତାର ଦିନ କିଛି ପକ୍ଷୀ ବସି କଥା ହେଉଥାନ୍ତି। ସେଇ ରାଜା ଚଢ଼େଇ ତ ବହୁତ ଦୁଷ୍ଟ। ସେମାନେ ନିଜ ଘର ବନାଉନାହାନ୍ତି କି ଆମକୁ ଘର ବନେଇବା ପାଇଁ ଦେଉନାହାନ୍ତି। ହଁ ହଁ, ସମୟ ଆସୁ, ସେମାନେ ବୁଦ୍ଧି ଶିଖିବେ। ଏବେ ତ ଧୀରେ ଧୀରେ ଅଧିକା ଥଣ୍ଡା ହେଲାଣି। ଆମ ପାଖରେ ତ ଛୋଟ ମୋଟ ଘର ଅଛି, କିନ୍ତୁ ସେତିକି ତ ତାଙ୍କ ପାଖରେ ନାହିଁ। ସେମାନେ ଥଣ୍ଡାରେ ମରିବେ। ଆମେମାନେ କାଲି ଗୋଟିଏ କାମ କରିବା। କାଲି ଆମେ ଅନ୍ୟ ଜଙ୍ଗଲକୁ ଯାଇ ବହୁତ ସାରା ଫଳ ଆଣିବା। ତାର ଦିନ ସବୁ ପକ୍ଷୀ ମିଶିକି ଫଳ ଆଣି ଯାଆନ୍ତି। ଆଉ ଫଳ ଧରିକି ଆସନ୍ତି। ରାଜା ଚଢ଼େଇକୁ ଏହି କଥା ଜଣା ପଡ଼ିଯାଏ। ଆଉ ତାର ସ୍ତ୍ରୀକୁ କୁହେ, ପକ୍ଷୀମାନେ ସବୁ ଫଳ ସଂଗ୍ରହ କରିବା ଷ୍ଟାର୍ଟ କରିଲେଣି। ହଁ ହଁ, କରନ୍ତୁ, ଯେତେ ଅଧିକ କରିବେ ଆମ ପାଇଁ ଭଲ। ଆମେମାନେ ସେହି ଫଳ ଚୋରି କରିକି ଆଣିବା। ହା ହା ହା। ତାହାପରେ ରାଜାର ସ୍ତ୍ରୀ ଅନ୍ୟ ପକ୍ଷୀମାନଙ୍କ ଘରକୁ ଯାଏ ଆଉ ସେମାନଙ୍କୁ କ୍ଷମା ମାଗେ। ଲିପୁ, ମୋତେ କ୍ଷମା କରିଦେ, ଆମେ ତୋ ସହିତ ବହୁତ ଖରାପ କରିଛୁ। ତମେ ଆଜି ମୋ ପାଖକୁ କୋଉ ଉଦ୍ଦେଶ୍ୟରେ ଆସିଛ? ତମେ ପୁଣି ମୋତେ କ୍ଷମା ମାଗୁଛ? କୁହ, ତମର କ'ଣ ଦରକାର? ଲିପୁ, ଆମେ ଭୁଲ କରିଛୁ, ତୁ ଆମକୁ କ୍ଷମା କରିଦେ। ମୁଁ କୋଉ ଉଦ୍ଦେଶ୍ୟରେ ଆସିନି, ତୋରି ସାଙ୍ଗେ ସାଙ୍ଗ ହେବାକୁ ଆସିଛି। ତୁ ମୋତେ କ୍ଷମା ନ କଲେ ମୁଁ ଏଇଠି ଜୀବନ ହାରିଦେବି। ନାଇଁ ନାଇଁ, ମୁଁ ତମକୁ କ୍ଷମା କରିଦେଲି। ତମେ ଯେମିତି ଆଉ କେବେ ଏହି ଭୁଲ କରିବ ନାହିଁ। ସମସ୍ତଙ୍କ ପାଖକୁ ଏମିତି ଯାଇ ତାର କଥାରେ ଫସେଇ ଦେଲା। ସବୁଦିନ ଏମିତି ସାଙ୍ଗ ହେବା ପାଇଁ ତାଙ୍କ ସହିତ କଥାବାର୍ତ୍ତା ହୁଏ।
ଏମିତି କିଛି ଦିନ ଗଲା ପରେ ରାଜାର ସ୍ତ୍ରୀ ସମସ୍ତଙ୍କୁ ବାହାରକୁ ଡାକି କଥାବାର୍ତ୍ତା ହୁଏ। ଏପଟେ ରାଜା ଚଢ଼େଇ ଯାଇ ସମସ୍ତଙ୍କ ଘରୁ ଫଳ ଚୋରି କରିକି ନେଇ ଆସେ। ଗୋଟିଏ ଦିନ ଲିପୁ ଚଢ଼େଇ ବାହାରକୁ ଯାଇନଥାଏ। ତାର ଦେହ ଟିକେ ଭଲ ନଥିଲା। ରାଜା ଚଢ଼େଇ ଲୁଚିକି ତାର ଘର ଭିତରକୁ ପଶିଯାଏ ଆଉ ଫଳ ଚୋରି କରିବାରେ ଲାଗିଯାଏ। ସେଥିରେ ଗୋଟିଏ ଫଳ ପଡ଼ିଯାଏ। ଲିପୁ ନିଦରୁ ଉଠିଯାଏ। ତମେ ଏଠି କ'ଣ କରୁଛ? ତମ ସ୍ତ୍ରୀ ଆସି କ୍ଷମା ମାଗି ଆମ ସାଙ୍ଗରେ ସାଙ୍ଗ ହେଉଛି, ଆଉ ତମେ ଆମ ଘରକୁ ଆସି ଫଳ ଚୋରି କରୁଛ? ନାଇଁ ନାଇଁ, କଥା କ'ଣ କି ମୋତେ ଟିକେ ଭୋକ ଲାଗିଲା, ମୁଁ ସେଥିପାଇଁ ଖାଦ୍ୟ ପାଇଁ ଆସିଥିଲି। ତମେ ଶୋଇଥିଲ ତ, ମୁଁ ସେଥିପାଇଁ ନିଜେ ଖାଦ୍ୟ ନେଇ ଯାଉଥିଲି। ଲିପୁ ଯାଇ ସବୁ ପକ୍ଷୀମାନଙ୍କୁ ଏହି କଥା କହିଦିଏ। ତାପରେ ରାଜାର ସ୍ତ୍ରୀ ଯାହା ଘରକୁ ଆସେ ସମସ୍ତେ ବାହାର କରିଦିଅନ୍ତି। ଗୋଟିଏ ଦିନ ବହୁତ ଜୋରରେ ଥଣ୍ଡା ହୁଏ। ସମସ୍ତେ ନିଜ ନିଜ ଘରେ ଥାଆନ୍ତି, କିନ୍ତୁ ରାଜା ଆଉ ତାର ସ୍ତ୍ରୀ ଗଛ ଡାଳରେ ବସିଥାନ୍ତି। ଆମର ବହୁତ ବଡ଼ ଭୁଲ ହୋଇଗଲା। ଏ ଜି, ମୋତେ ତ ଆହୁରି ଜୋରରେ ଥଣ୍ଡା ଲାଗୁଛି। ସବୁ ପକ୍ଷୀ ନିଜ ନିଜ ଘରେ ମଜାରେ ଥିବେ, କିନ୍ତୁ ଆମେ ଦୁଇ ଜଣ ଥଣ୍ଡାରେ ଥରୁଛନ୍ତି। ରାତି ବଢ଼ି ଚାଲିଥାଏ, ଶୀତ ମଧ୍ୟ ବଢ଼ି ଚାଲିଥାଏ। ସକାଳ ପାହିଲା ବେଳକୁ ଦୁଇ ଜଣ ମରିକି ପଡ଼ିଥାନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।